ସୋନିଆ ଗାନ୍ଧୀଙ୍କୁ ମୋକିମ ଚିଠି ଲେଖିଛନ୍ତି। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ମୋହମ୍ମଦ ମୋକିମ। ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ମୋହମ୍ମଦ ମୋକିମ। ରାଜ୍ୟରେ ନେତୃତ୍ୱର ନବୀକରଣ ନେଇ ସେ ଚିଠିରେ ଲେଖିଛନ୍ତି ଏବଂ ଚିଠିରେ 6ଟି କାରଣ ଦର୍ଶାଇଛନ୍ତି ମୋହମ୍ମଦ ମୋକିମ। ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ମୋହମ୍ମଦ ମୋକିମ। ପିସିସି ସଭାପତିଙ୍କ ନେତୃତ୍ୱରେ ଆଗକୁ ବଢ଼ିବା ଅସମ୍ଭବ ବୋଲି ସେ କହିଛନ୍ତି। ଭକ୍ତ ଦାସ ଏବଂ ଶରତ ପଟ୍ଟନାୟକଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ମୋକିମ। କ୍ରମାଗତ 6 ଥର ହାରିବା ପରେ ଶରତକୁ ପୁଣି ପିସିସି କରାଗଲା। 2023ରେ ଶରତକୁ ପିସିସି କରାଯିବା କର୍ମୀଙ୍କ ମନୋବଳକୁ ଭାଙ୍ଗିଦେଲା। ତିନିଥର ଭକ୍ତ ଦାସ ହାରିବା ପରେ ତାଙ୍କୁ ପିସିସି କରାଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏବଂ ଜୟପ୍ରକାଶଙ୍କ ଆନ୍ଦୋଳନ ବେଳେ ବିବାଦୀୟ ବୟାନ କେହି ଭୁଲି ନାହାନ୍ତି ବୋଲି କହିଛନ୍ତି। ଦକ୍ଷତା ଏବଂ ପ୍ରଦର୍ଶନ ଆଧାରରେ ନେତୃତ୍ୱ ଦିଆଯାଉ ବୋଲି ମୋହମ୍ମଦ ମୋକିମ କହିଛନ୍ତି। ଭକ୍ତ ଦାସ ଏବଂ ମୋହମ୍ମଦ ମୋକିମଙ୍କ ଭିତରେ କିଛି ଗୋଟିଏ ଚାଲିଛି ବୋଲି ଆଲୋଚନା ଚର୍ଚ୍ଚା କରାଯାଉଥିଲା। ନୂଆପଡ଼ା ଉପନିର୍ବାଚନ ସମୟରେ ଭକ୍ତ ଦାସ ଯେତେବେଳେ ପ୍ରଚାର କରୁଥିଲେ, ସେତେବେଳେ ମୋହମ୍ମଦ ମୁକିମକୁ ସେ ସ୍ଥାନରେ ଦେଖିବା ପାଇଁ ମିଳିନଥିଲା ଏବଂ କୁହାଯାଉଥିଲା ଯେ ମୋହମ୍ମଦ ମୁକିମଙ୍କ ଭିତରେ ଅସନ୍ତୋଷ ବଢ଼ି ଚାଲିଛି ଏବଂ ସେ ଅସନ୍ତୋଷ ବର୍ତ୍ତମାନ ସମୟରେ ବାହାରକୁ ଆସିଛି ଏବଂ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ମୋହମ୍ମଦ ମୁକିମ। ମୋହମ୍ମଦ ମୁକିମ ଯାହା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ଦଳ ଆଗକୁ ଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ଅନେକ କାରଣ ମଧ୍ୟ ଦର୍ଶାଇଛନ୍ତି। ହାରିଯିବା ପରେ ମଧ୍ୟ ତାଙ୍କୁ ଦଳ ଦାୟିତ୍ୱ ଦେଉଛି, ଏହା ଦୁର୍ଭାଗ୍ୟଜନକ। ଶରତ ପଟ୍ଟନାୟକଙ୍କୁ ମଧ୍ୟ ପୂର୍ବରୁ ଦାୟିତ୍ୱ ଦିଆଯାଇଥିଲା, ତାହା ମଧ୍ୟ କଂଗ୍ରେସର ନେତୃତ୍ୱ, କଂଗ୍ରେସର କର୍ମୀମାନଙ୍କର ମନୋବଳ ଭାଙ୍ଗିଥିଲା ବୋଲି କହିଛନ୍ତି। ଆଉ ଥରେ କହି ରଖୁଛୁ, ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ରାଜ୍ୟ କଂଗ୍ରେସରୁ ଯାହା ଖବର ଆସି ପହଞ୍ଚୁଛି, ମୋହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଭକ୍ତ ଦାସଙ୍କର ଅଧ୍ୟକ୍ଷତା ଏବଂ ଭକ୍ତ ଦାସଙ୍କର ନେତୃତ୍ୱ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ମୋହମ୍ମଦ ମୁକିମ। କ୍ରମାଗତ 6 ଥର ହାରିବା ପରେ ଶରତ ପଟ୍ଟନାୟକଙ୍କୁ ପୁଣି ପିସିସି କରାଗଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ହାରିବା ପରେ ମଧ୍ୟ ଭକ୍ତ ଦାସଙ୍କୁ ପିସିସି ସଭାପତି କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ନୂଆପଡ଼ା ଉପନିର୍ବାଚନରେ ହାରିବା ପରେ ବର୍ତ୍ତମାନ ସମୟରେ ମୋହମ୍ମଦ ମୋକିମ ଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠାଇଛନ୍ତି। ସୁମନ୍ତ ଯୋଡ଼ି ହେଉଛନ୍ତି, ସୁମନ୍ତଙ୍କ ପାଖକୁ ଯିବି। ସୁମନ୍ତ, କ'ଣ ଅପଡେଟ୍ ରହିଛି? ମୋହମ୍ମଦ ମୁକିମ କ'ଣ ଚିଠିରେ ଉଲ୍ଲେଖ କରିଛନ୍ତି ବିଶେଷ କରି?
ବର୍ତ୍ତମାନ କଂଗ୍ରେସ ପଲିଟିକ୍ସରେ ଘଡ଼ିକେ ଘୋଡ଼ା ଛୁଟୁଛି। ଅର୍ଥାତ୍ ଯେତେବେଳେ ନୂଆପଡ଼ା ନିର୍ବାଚନରେ କଂଗ୍ରେସ ହାରିଯାଇଛି, ଠିକ୍ ତା ପରିପ୍ରେକ୍ଷୀରେ ମହମ୍ମଦ ମୋକିମ ବର୍ତ୍ତମାନ ଅସନ୍ତୋଷ ଝାଡ଼ିଛନ୍ତି। ସିଧାସଳଖ ଦଳର ଯୋଉ ଉଚ୍ଚ ନେତୃତ୍ୱ ସୋନିଆ ଗାନ୍ଧୀ, ଯିଏ ଦଳକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣରେ ରଖିଥିଲେ ଏବଂ ଯଦିଓ ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସୋନିଆ ଗାନ୍ଧୀ ସେ ଚିଠି ଅବଗତ କରିଛନ୍ତି। କାରଣ ଯେ ଦଳ ବର୍ତ୍ତମାନ ଗୋଟେ ଦିଶାହୀନ ହେଇଛି, ଓଡ଼ିଶା କଂଗ୍ରେସ ଗୋଟେ ଭୁଲ ବାଟରେ ଯାଉଛି, ଯୁବ ନେତୃତ୍ୱକୁ ଦାୟିତ୍ୱ ମିଳିପାରୁନି ଏବଂ ଯେଉଁମାନେ ବାରମ୍ବାର ହାରୁଛନ୍ତି, ଯେଉଁମାନଙ୍କର ପ୍ରତିଷ୍ଠା ପତିଆର ପ୍ରଭାବ ନାହିଁ, ତେଣୁ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ସେ ଶରତ ପଟ୍ଟନାୟକ କୁହନ୍ତୁ, ଭକ୍ତଚରଣ ଦାସ ହୁଅନ୍ତୁ, ତେଣୁ ସିଧାସଳଖ ସେ ନିଶାନା କରିଛନ୍ତି ରାଜ୍ୟ ନେତୃତ୍ୱଙ୍କ ଉପରେ। ଏବଂ ଯୁବ ନେତୃତ୍ୱ ଯେଉଁମାନଙ୍କର କାମ କରିବାର ଆଗ୍ରହ ଅଛି, ଯେଉଁମାନେ ଚାହୁଁଛନ୍ତି ଦଳକୁ ଆଗକୁ ନେବା ପାଇଁ, ତେଣୁ ତାଙ୍କୁ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି। ଏଇଭଳି ଭାବରେ ଚିଠି ଉଲ୍ଲେଖ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ।
ସୁମନ୍ତ, ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ନୂଆପଡ଼ା ଉପନିର୍ବାଚନ ସମୟରେ ମୋହମ୍ମଦ ମୁକିମ ସେଟାକୁ ନଯିବା, ତା ପରବର୍ତ୍ତୀ ସମୟରେ ଇଏ ରାଜ୍ୟ କଂଗ୍ରେସର ମଧ୍ୟ ଆଲୋଚନା ହେଉଥିଲା ଯେ ଅସନ୍ତୋଷ କୋଉଠି ନା କୋଉଠି ଅଛି, ଆଜି ପଦାକୁ ଆସିଛି।
ଆପଣ ଜାଣିଛନ୍ତି ଯେଭଳି ଭାବରେ କଂଗ୍ରେସ ବର୍ତ୍ତମାନ ଗୋଟେ କନ୍ଦଳରେ ବୁଡି ରହିଛି। ରାଜ୍ୟ କଂଗ୍ରେସ ଯେତେବେଳେ କଂଗ୍ରେସ ଏଠି ଗ୍ରୋ କରିବା କଥା, ଆଗକୁ ଯିବା କଥା, ଆଇଡିଓଲୋଜିକାଲ ଫାଇଟ୍ ଦୃଷ୍ଟିରୁ ବିଜେପି ବିରୁଦ୍ଧରେ ଲଢିବା କଥା, ଗତ ବିଧାନସଭାରେ ସେଭଳି ଢଙ୍ଗରେ କଂଗ୍ରେସ ଲଢିଥିଲା ଏବଂ ରାଜରାସ୍ତାକୁ ଆସିଥିଲା। କିନ୍ତୁ ଏବେ କିଛି ଦିନ ହେଲା ଯୋଉ ନୂଆପଡ଼ା ଉପନିର୍ବାଚନ ପରେ କଂଗ୍ରେସ ଟିକେ ଡାଉନ ଅଛି, ଅର୍ଥାତ କ୍ରିୟାଶୀଳ କାର୍ଯ୍ୟକ୍ରମ ନାହିଁ ଏବଂ ବିଶେଷ କରିକି ଯୁବକମାନେ, ଛାତ୍ରମାନେ, ମହିଳାମାନଙ୍କୁ ସକ୍ରିୟ କରୁନି ଦଳ। ତେଣୁ ତାକୁ ନେଇ ମହମ୍ମଦ ମୋକିମ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସନ୍ତୋଷ ଜାହିର କରିଛନ୍ତି ଯେ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅର୍ଥାତ ରାଜ୍ୟ କଂଗ୍ରେସର ନେତୃତ୍ୱ ଉପରେ ମହମ୍ମଦ ମୋକିମ ପ୍ରଶ୍ନ ଉଠାଇଛନ୍ତି ଏବଂ ସିଧାସଳଖ ତାଙ୍କ ଲେଟର ଆଭିମୁଖ୍ୟ ହେଉଛି ଭକ୍ତ ଦାସଙ୍କୁ ନିଶାନା କରିଛନ୍ତି, ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ମିଳିବା କଥା ଉଲ୍ଲେଖ କରିଛନ୍ତି, ସୋନିଆ ଗାନ୍ଧୀ ଚିଠି ଉଲ୍ଲେଖ କରିଛନ୍ତି ଯେଉଁମାନଙ୍କର ଏଠି ପ୍ରତିଷ୍ଠା ପତିଆର ପ୍ରଭାବ ନାହିଁ, ତେଣୁ ସେମାନଙ୍କୁ ଦାୟିତ୍ୱ ମିଳୁଛି ଏବଂ ଏଠି ଯୁବ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଦାୟିତ୍ୱ ମିଳୁନାହିଁ। ତେଣୁ ଦଳ ଏଠି ଗୋଟେ ଭୁଲ ବାଟରେ ଯାଉଛି, ଅର୍ଥାତ୍ ଦଳ ଯୋଉ ତରିକାରେ ଯିବା କଥା ସେ ତରିକାରେ ଯାଉନି, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ।
ସୁମନ୍ତ, ଆଉ କିଛି କଥା ଆଲୋଚନା କରାଯାଇପାରେ। କୁହାଯାଏ ଯେ ମୋହମ୍ମଦ ମୁକିମଙ୍କର ମଧ୍ୟ ସଂଗଠନ ଅଛି, ସଂଗଠକମାନେ ରହିଛନ୍ତି ତାଙ୍କର। ଆଗାମୀ ଦିନରେ ସୋନିଆ ଗାନ୍ଧୀଙ୍କୁ ଏ ଚିଠି ଲେଖିବା ପରେ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି କି, ସେମିତି କିଛି ଆଭାସ ମିଳୁଛି କି?
ଆପଣ ଜାଣିଛନ୍ତି, ଆସନ୍ତା 2 ଦିନ ପରେ କଂଗ୍ରେସ ଗୋଟିଏ ବଡ ପ୍ରୋଟେଷ୍ଟ କରୁଛି ଦିଲ୍ଲୀରେ ଭୋଟ ଚୋରିକୁ ନେଇକି। ଏଠି ରାଜ୍ୟ କଂଗ୍ରେସର ସମସ୍ତ ନେତୃବୃନ୍ଦ, ଉଚ୍ଚ ଏବଂ ଛାତ୍ର, ଯୁବ, ମହିଳା କଂଗ୍ରେସ, କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଦିଲ୍ଲୀ ଯାଉଛନ୍ତି। କିନ୍ତୁ ସେଇ ପରିପ୍ରେକ୍ଷୀରେ ହୁଏତ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ଓଡ଼ିଶା କଂଗ୍ରେସର ରାଜନୀତି ଉପରେ ମଧ୍ୟ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଆଲୋଚନା କରିପାରନ୍ତି ବୋଲି ମଧ୍ୟ ଦଳୀୟ ସୂତ୍ରରୁ ବର୍ତ୍ତମାନ ଗୋଟେ ଖବର ଆଭାସ ମିଳୁଛି। କିନ୍ତୁ କଥା ହେଉଛି, ଦଳର ନେତାମାନେ ଅସନ୍ତୋଷ ଜାହିର କରୁଛନ୍ତି, ଦଳର ନେତାମାନେ ରିଆକ୍ସନ ପ୍ରକାଶ କରୁଛନ୍ତି, ଦଳର ନେତାମାନେ ଦଳର ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ଭକ୍ତଚରଣ ଦାସଙ୍କ ପାରିବା ପଡ଼ିବା ପରେ ନେଇ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଏବେ ଅନେକ ବର୍ତ୍ତମାନ ପ୍ରଶ୍ନ ଉଙ୍କି ମାରିଛି।
ଆଲୋଚନା କରିବି ସୁମନ୍ତ, ଆପଣଙ୍କ ସହିତ ଆଲୋଚନା କରିବି।
ବର୍ତ୍ତମାନ ଏଇ ଯୋଉ
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଇଏ ଅସନ୍ତୋଷ ପୂର୍ବରୁ ଜଣା ପଡୁଥିଲା, କିନ୍ତୁ ଆଜି ପଦାକୁ ଆସିଲା, ଯାହା ଭକ୍ତ ଦାସଙ୍କ ବିରୋଧରେ ଚିଠି ଲେଖାଯାଇଛି, ଅସନ୍ତୋଷ ଜାହିର କରିଛନ୍ତି ମହମ୍ମଦ ମୋକିମ।
ଦେଖନ୍ତୁ, ଯୋଉଭଳି ଆଜି ମହମ୍ମଦ ମୋକିମ ଯୋଉ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କ ଦିଗରୁ, ଏଇଟା ଜଣା ଥିଲା ଯେ ଆପଣଙ୍କର ନୂଆପଡ଼ା ନିର୍ବାଚନ ପରେ ପୁଣି ଥରେ କଂଗ୍ରେସରେ ତାଙ୍କର ଅନ୍ତଃକନ୍ଦଳ ଆସିବ ଏବଂ ଭକ୍ତ ଦାସଙ୍କୁ ଟାର୍ଗେଟ କରାଯିବ। ତ ଏଇଭଳି ଅନ୍ତଃକନ୍ଦଳ ଯୋଗୁଁ ହିଁ କଂଗ୍ରେସ ଆଜି ଉଠି ପାରୁନାହିଁ। ସବୁବେଳେ ଆପଣଙ୍କର କଂଗ୍ରେସ ରାଜନୀତିରେ ଗୋଟିଏ କଥା, ଗୋଟିଏ ହିସାବ କରାଯାଏ ଯେ ମାନେ କହନ୍ତି ପୁଅ ନାହିଁ ମା ପେଟରେ, ବାପ ଖଡି ଗୋଡଉଛି ଆପଣଙ୍କର ବନମାଳୀପୁର ହାଟରେ, ଏଇଭଳି ଗୋଟେ। ତ କଂଗ୍ରେସର ଯେତେବେଳେ ଯିଏ ପିସିସି ସଭାପତି ହୁଅନ୍ତି, ଗୋଟିଏ ଉପନିର୍ବାଚନ ହଉ ବା ଉପନିର୍ବାଚନ ହାରିଗଲା ପରେ ତା ପଛପଟରେ ଅନ୍ୟମାନେ ଲାଗିକି ରହନ୍ତି। ମହମ୍ମଦ ମୋକିମଙ୍କର ଯଦି ଏ ଚିଠିଟାକୁ ଦେଖିବା, ତାଙ୍କର ସମସ୍ତ ଅଧିକାର ରହିଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ସେ ଚିଠି ଲେଖିପାରିବେ, ଗୋଟେ ଦଳର ମାନେ ସଭ୍ୟ ଭାବରେ ବା ନେତା ଭାବରେ ସେ ଲେଖିପାରିବେ। କିନ୍ତୁ ଭକ୍ତ ଦାସ ଯୋଉଭଳି ଗୋଟେ ଲଢୁଆ ପ୍ରଦର୍ଶନ ଦେଇଛନ୍ତି କଂଗ୍ରେସର ଆପଣ ନୂଆପଡ଼ାରେ, ତାପରେ ତାଙ୍କୁ ଏଭଳି ଟାର୍ଗେଟ କରିବା ବା ତାଙ୍କ ବିରୁଦ୍ଧରେ ଏଭଳି ଗୋଟେ ଚିଠି ଲେଖିବା ବା ତାଙ୍କୁ ଇଙ୍ଗିତ କରି ଏଭଳି ଗୋଟେ ଚିଠି ଲେଖିବା କଂଗ୍ରେସକୁ ଆହୁରି ଦୁର୍ବଳ କରିଦେବ ଏବଂ କଂଗ୍ରେସର ଟାଣପଣକୁ ଆହୁରି ଭାଙ୍ଗିଦେବ। କଂଗ୍ରେସ 27 ପାଖାପାଖି 26 27 ବର୍ଷ ଧରିକିରି, ଯଦି ଏମିତି କହିବା 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କ୍ଷମତା ବାହାରେ ଅଛି। କିନ୍ତୁ କଂଗ୍ରେସର ନେତାମାନେ ଏପର୍ଯ୍ୟନ୍ତ ସେ ଅନ୍ତଃକନ୍ଦଳ ଭିତରୁ ବାହାରି ପାରୁନାହାନ୍ତି, ଯୋଉଟା ଦଳକୁ ଆହୁରି ଦୁର୍ବଳ କରିଦେବ, ଆହୁରି ରୁଗ୍ଣ କରିଦେବ।
ଶ୍ରୀଯୁକ୍ତ ସାହୁ, କିନ୍ତୁ କେବଳ ମହମ୍ମଦ ମୋକିମ ଯେଉଁ ଚିଠି ଲେଖିଛନ୍ତି, ଭକ୍ତ ଦାସ ନୁହନ୍ତି, ତାଙ୍କ ପୂର୍ବରୁ ଯେତେବେଳେ ଶରତ ପଟ୍ଟନାୟକ ଥିଲେ ସେତେବେଳେ ତାଙ୍କ ବିରୋଧରେ ମଧ୍ୟ ଲେଖିଛନ୍ତି ଯେ ହାରିବା ପରେ ମଧ୍ୟ ତାଙ୍କୁ ନେତୃତ୍ୱ ଦିଆଯାଇଥିଲା।
ଦେଖନ୍ତୁ, ଏଇଟା ମାନେ ମହମ୍ମଦ ମୋକିମ ତ ଚିଠି ଲେଖୁଛନ୍ତି, ଅନ୍ୟମାନେ ଦିଲ୍ଲୀ ଦରବାର ଦେଖି ଫେରାଦ ବି ହୁଅନ୍ତି। ତ ଏଇଟା କଂଗ୍ରେସର ଗୋଟେ ନିୟମିତ ଧାରାବାହିକ ପ୍ରକ୍ରିୟା ଏବଂ ଏଇଥିପାଇଁ କଂଗ୍ରେସ ଦଳକୁ ସାଧାରଣ ଜନତା ବିଶ୍ୱାସକୁ ନେଇ ପାରୁନାହାନ୍ତି ବା କଂଗ୍ରେସ ଦଳକୁ ତାଙ୍କ ଦଳର କର୍ମୀମାନେ, ତାଙ୍କର ଯୋଉ ରହିଛନ୍ତି ତୃଣମୂଳ ସ୍ତରର ଯୋଉ ନେତାମାନେ ରହିଛନ୍ତି, ପଞ୍ଚାୟତ ସ୍ତର ନେତା, ସେମାନେ ବି ବିଶ୍ୱାସକୁ ନେଇ ପାରୁନାହାନ୍ତି। ନା କଂଗ୍ରେସର ନିର୍ଦ୍ଦିଷ୍ଟ ରାଜ୍ୟ ପାଇଁ ଗୋଟେ ନୀତି କିଛି ଅଛି, ନା ତାଙ୍କର ଦୃଷ୍ଟିଭଙ୍ଗୀ ଅଛି। କିନ୍ତୁ ତାଙ୍କ ଭିତରେ ଗୋଟିଏ ଜିନିଷ ରହିଛି ଯେ ନେତା ଯିଏ ରହିଲେ ପିସିସି, ତାଙ୍କର ନେତୃତ୍ୱକୁ ସବୁବେଳେ ଚ୍ୟାଲେଞ୍ଜ କର, ତାଙ୍କ ନେତୃତ୍ୱ ସବୁବେଳେ ଦୁର୍ବଳ ହବ ସେ ନେଇକରି ଚେଷ୍ଟା କର, ଯାହା ଫଳରେ ଦଳ ଆଜି ଆଗକୁ ଯାଇପାରୁନାହିଁ, ଉଠି ପାରୁନାହିଁ।
ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି, ମହମ୍ମଦ ମୋକିମ ଚିଠି ଲେଖିଛନ୍ତି ଏବଂ ଯାହା ଦର୍ଶାଯାଇଛି 6ଟି କାରଣ ମଧ୍ୟ ଦର୍ଶାଯାଇଛି, ବିଭିନ୍ନ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ନୂଆପଡ଼ା ଉପନିର୍ବାଚନରେ ମହମ୍ମଦ ମୋକିମ ସେଠାରେ ଉପସ୍ଥିତ ନଥିବା ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଏବଂ ଇଏ ଦୁଇ ନେତାଙ୍କ ଭିତରେ ବାଦ ବିବାଦ ଚାଲିଥିବା କଥା ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ଶ୍ରୀଯୁକ୍ତ ସାହୁ, ସେଇ କଥା ମୁଁ କହୁଛି ଯେଉଁ କଥା ଆପଣ ମଧ୍ୟ ଇଙ୍ଗିତ କରୁଥିଲେ ଯେ ଯଦି ଜଣଙ୍କୁ ନେତୃତ୍ୱ ଦିଆଯାଇଛି, ସେ ନେତୃତ୍ୱ ମାଧ୍ୟମରେ କେମିତି ଦଳ ଆଗକୁ ଯିବ ସେ ବିଷୟରେ ଆଲୋଚନା କରାଯିବ ନା କାହାର କେଉଁଠି ଭୁଲ ରହିଲା ସେ କଥାକୁ ଆଗକୁ ନିଆଯିବାର ଆବଶ୍ୟକ ରହୁଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ତ ଏଠି ଭକ୍ତ ଦାସ ଯୋଉ ପ୍ରଦର୍ଶନ ଦେଇଛନ୍ତି ନୂଆପଡ଼ାରେ, ତାଙ୍କୁ ତ ଦଳ ତରଫରୁ ସେଥିପାଇଁ ଗୋଟେ ଧନ୍ୟବାଦ ଦେବା କଥା। କାରଣ ଯୋଉଠି ଆପଣଙ୍କର ବିଜେପି ଏବଂ ବିଜେଡି ଭଳି ପ୍ରତିପତ୍ତିଶାଳୀ ଦଳ, କ୍ଷମତାଶାଳୀ ଦଳ, ଅର୍ଥର ପ୍ରାଚୁର୍ଯ୍ୟରେ ଥିବା ଦଳ ଗୁଡ଼ିକ ବିରୁଦ୍ଧରେ କଂଗ୍ରେସ ଖୁବ କମ ଖର୍ଚ୍ଚରେ ଏଭଳି ପ୍ରଦର୍ଶନ ଦେଇକିରି ଦ୍ୱିତୀୟ ସ୍ଥାନକୁ ଦଳକୁ ଆଣିଲା, ସେ ଜାଗାରେ ତାକୁ ଟାର୍ଗେଟ କରିବା ଏଇଟା ତ ଆମେ କହିପାରିବା ସାଧାରଣ ଜନତାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ତ ଏଠି ଯୋଉ ଭକ୍ତ ଦାସ ଚଢୁଆ ପ୍ରଦର୍ଶନ 40,000 ଉର୍ଦ୍ଧ୍ୱ ଭୋଟ ତାଙ୍କର।